ଚାଞ୍ଚଲ୍ୟ। କାଠଯୋଡ଼ିରେ ସାଂଘାତିକ ହତ୍ୟାକାଣ୍ଡ। ନଦୀ ପଠାରୁ ମିଳିଲା ମହିଳାଙ୍କ ଅଧା ପୋତା ମୃତଦେହ। ଗୁରୁବାର ସକାଳୁ ସକାଳୁ କଟକରେ ଖେଳିଯାଇଥିଲା ଆତଙ୍କ। କାରଣ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ପୁରା ଟ୍ୱିନ୍ ସିଟିରେ ଲୋକଙ୍କ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରଙ୍ଗ ପୋଲିସ ସୀମା ଅନ୍ତର୍ଗତ ପାଟାପୁର ନିକଟସ୍ଥ କାଠଯୋଡ଼ି ନଦୀ ପଠାରୁ ଜଣେ ମହିଳାଙ୍କ ଅଧା ପୋତା ଯାଇଥିବା ମୃତଦେହ ଉଦ୍ଧାର କରାଯାଇଛି। ସକାଳେ ସ୍ଥାନୀୟ ଗ୍ରାମବାସୀ ନଦୀ ବାଲିରେ ମୃତଦେହକୁ ଆଂଶିକ ଭାବରେ ପୋତା ଯାଇଥିବା ଦେଖି ତୁରନ୍ତ ଏ ବିଷୟରେ ପୋଲିସକୁ ଜଣାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ମହିଳାଙ୍କର କେବଳ ହାତ ଏବଂ ଗୋଡ଼ ଦେଖାଯାଉଥିଲା। ଶରୀରର ବାକି ଅଂଶ ବାଲିରେ ପୋତା ଯାଇଥିଲା। ଯାହାପରେ ଖବର ପାଇ ବାରଙ୍ଗ ପୋଲିସ ଷ୍ଟେସନର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେହି ଜାଗାକୁ ଘେରାବନ୍ଦୀ କରି ତଦନ୍ତ ଆରମ୍ଭ କରିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ନିର୍ମମ ହତ୍ୟାକାଣ୍ଡ ଆଡ଼କୁ ଦୃଢ଼ ଭାବରେ ଇଙ୍ଗିତ କରୁଛି, ଯେଉଁଠାରେ ହତ୍ୟାକାରୀମାନେ ପୀଡ଼ିତାଙ୍କ ମୃତଦେହକୁ ନଦୀ କୂଳରେ ପୋତି ଦେଇ ଅପରାଧକୁ ଲୁଚାଇବାକୁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଅପରାଧୀକୁ ଖୋଜିବା ପାଇଁ ଘଟଣାସ୍ଥଳରୁ ପ୍ରମାଣ ଏବଂ ପାଦଚିହ୍ନ ସଂଗ୍ରହ କରିବା ପାଇଁ ଫରେନ୍ସିକ୍ ଟିମ୍କୁ ନିୟୋଜିତ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଅନୁମାନ କରାଯାଉଛି ଯେ ଯେଉଁ ସ୍ଥାନରୁ ମୃତଦେହ ଉଦ୍ଧାର କରାହୋଇଛି, ସେଠାରେ ଗାଡ଼ିରେ ପହଞ୍ଚିବା କିମ୍ବା ପାଦରେ ଚାଲି ଚାଲି ଯିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଅଜ୍ଞାତ ଦୁର୍ବୃତ୍ତମାନେ ମହିଳାଙ୍କୁ ଅନ୍ୟ ସ୍ଥାନରେ ପ୍ରଥମେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ସେହିଠାରେ ଆଣି ପୋତି ଦେଇଛନ୍ତି। ପରେ ମୃତଦେହଟି ପଚିବା ପରେ ସେହି ଅଞ୍ଚଳର ବୁଲା କୁକୁରମାନେ ଆଂଶିକ ପୋତା ଯାଇଥିବା ମୃତଦେହକୁ ଖୋଳି ବାହାର କରି ପରେ ମୃତଦେହଟି ପଚିବା ପରେ ସେହି ଅଞ୍ଚଳର ବୁଲା କୁକୁରମାନେ ଆଂଶିକ ପୋତା ଯାଇଥିବା ମୃତଦେହକୁ ଖୋଳି ବାହାର କରିଦେଇଥିବେ, ଯାହାପରେ ଏହି ପୁରା ଘଟଣା ସାମ୍ନାକୁ ଆସିଥିବା ପୋଲିସ ସନ୍ଦେହ କରୁଛି। ନିକଟରେ ଅନ୍ୟ ଏକ ଘଟଣାକ୍ରମରେ ବାରଙ୍ଗରେ ତିନି ଜଣ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଥିଲା। ଆଉ ଏବେ ଏହି ଘଟଣା ଜନଜୀବନ ସୁରକ୍ଷା ପ୍ରତି ଚିନ୍ତା ସୃଷ୍ଟି କରିଛି। ଲଗାତାର ରାଜ୍ୟର ଗୋଟେ ପରେ ଗୋଟେ ଜିଲ୍ଲାରେ ବଢୁଥିବା ଅପରାଧ ଏବେ ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।